ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ସବୁ ଶିକ୍ଷାର୍ଥୀଙ୍କୁ ସ୍ୱାଗତ ଜଣାଇ ଆଜିର ଭାଷା ଶିକ୍ଷଣ କାର୍ଯ୍ୟରେ ଅବନା ଅକ୍ଷର ଶିକ୍ଷା ଭାଗ 5 ଆରମ୍ଭ କରିବା। ପ୍ରଥମେ ମୁଁ ଆରମ୍ଭ କରିବା ପୂର୍ବରୁ ନୂଆ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଶିଶୁମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଆମ ମାତୃଭାଷାର 49 ଅକ୍ଷର ଶିକ୍ଷାର ବିକାଶ ଓ ସୁଦୃଢ଼ ପାଇଁ ସେମାନେ ପର୍ଯ୍ୟାୟକ୍ରମେ ଶିଖୁଥିବା ଅକ୍ଷରଗୁଡ଼ିକୁ ଅସଜଡ଼ା ଭାବେ ରଖି ଗୋଟିଏ ପରେ ଗୋଟିଏ ଅକ୍ଷର ପଢ଼ିବା କାର୍ଯ୍ୟ କରିସାରି ପରେ ଦୁଇ ବା ତତୋଧିକ ଅକ୍ଷରକୁ ନେଇ ଗଠିତ ଅବନା ପଦ ଛବି ଦେଖି ପଠନ କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ସେମାନଙ୍କର ଅକ୍ଷର ଶିକ୍ଷା ସୁଦୃଢ଼ ହୁଏ। ହଁ ପିଲାମାନେ, ମୁଁ ଆଣିବି ଅବନା ଅକ୍ଷର, ତୁମେ ଛବି ଦେଖି ପଢ଼ିବ। ପିଲାମାନେ, ପ୍ରଥମ ଅକ୍ଷର ଅ। ଅରେ କ'ଣ ଆସିଲା ଦେଖ। ଅରେ ଅ ଖ। ଏଥର ମୁଁ ଆଣିବି ଅକ୍ଷର ଆଉ ତୁମେ ଛବି ଦେଖି ପଢ଼ିବ ପଦ। ଦେଖ ପିଲେ, ମୁଁ ଆଣିଲି ଆ।
ଆ ତ।
ମୁଁ ଆଣିଲି ହର୍ଷ ଇ।
ଇ ଜ ତ।
ଏଥର ମୁଁ ଆଣିଲି ଦୀର୍ଘ ଇ।
ଇ ସ।
ହର୍ଷ ଉ।
ଉ ଆ ଉ ଆ ସ।
ଏଥର ଆସିଲା ଦୀର୍ଘ ଉ।
ଉ ଖ ଲ।
ଏଥର ଆସିଲା ରୁ।
ରୁ ସ ଭ।
ଇଏ ହେଉଛି ଏ।
ଏକ।
ଏଥର ଆସିଲା ଐ।
ଐ ର।
ଦେଖ, ଆସିଲା ଓ।
ଓ ଟ।
ଏଥର ଆସିଲା ଔ।
ଔ ଷ ଧ।
ଦେଖ ପିଲେ, କ।
କ ଠ ଉ।
ମୁଁ ଆଣିଲି ଖ।
ଖ ଟ।
ଏଥର ଆଣିଲି ଗ।
ଗ ଛ।
ଦେଖ ପିଲେ, ଘ।
ଘ ର ଘ ଟ।
ହଁ ପିଲାମାନେ, ଉଁ ସହିତ କେଉଁ ଅକ୍ଷର ମିଶି କେଉଁ ଯୁକ୍ତାକ୍ଷର ହୁଏ?
ଉଁ କ ଅଙ୍କ, ଉଁ ଖ ଅଙ୍ଖ, ଉଁ ଗ ଅଙ୍ଗ, ଉଁ ଘ ଅଙ୍ଘ। ପଲଙ୍କ, ଶଙ୍ଖ, ଲଙ୍ଗଳ, ଜଙ୍ଘ।
ମୁଁ ଆଣିଲି ଚ।
ଚ କ ଚ ପ ଲ।
ଇଏ ହେଉଛି ଛ।
ଛ ତ ର।
ହଁ ପିଲାମାନେ, ଆକୁ କହିବା ଜ।
ଜ ଟ।
ଏଥର ଆସିଲା ଝ।
ଝ ର।
ହଁ ପିଲାମାନେ, ନିୟ କେଉଁ ଅକ୍ଷର ସହ ମିଶି କେଉଁ ଯୁକ୍ତାକ୍ଷର ହୁଏ?
ନିୟ ଚ ଅଞ୍ଚ, ନିୟ ଛ ଅଞ୍ଛ, ନିୟ ଜ ଅଞ୍ଜ, ନିୟ ଝ ଅନ୍ଝ। ସଞ୍ଚୟ, ପିଞ୍ଛ, ସଞ୍ଜ, ପଞ୍ଝା।
ଏଥର ଆସିଲା ଟ।
ଟ ଗ ର।
ଇଏ ହେଉଛି ଠ।
ଠ କ।
ଏଥର ଆସିଲା ଡ।
ଡ ଗ ର।
ଏଥର ଆସିଲା ଢ।
ଢ ଗ।
ଣ କେଉଁ ଅକ୍ଷର ସହ ମିଶି କେଉଁ ଯୁକ୍ତାକ୍ଷର ହୁଏ?
ଣ ଟ ଅଣ୍ଟ, ଣ ଠ ଅଣ୍ଠ, ଣ ଡ ଅଣ୍ଡ, ଣ ଢ ଅଣ୍ଢ। ଥଣ୍ଟ, ଲଣ୍ଠନ, ଦଣ୍ଡ, ଷଣ୍ଢ। ଶିକ୍ଷଣ କାର୍ଯ୍ୟଟି ଭଲ ଲାଗିଲେ ସାନ ପିଲାଙ୍କ ପାଇଁ ସେୟାର କରନ୍ତୁ, ଲାଇକ୍ କରିବା ସହ ଗୋଟିଏ ଗୋଟିଏ ମତାମତ ଦିଅନ୍ତୁ। ନୂତନ ବନ୍ଧୁଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।